ଡାକ୍ତରଖାନା ସାମ୍ନାରେ ମଦ ଦୋକାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ପୁରୀ ଗୋପାଳ ବଲ୍ଲଭ ରୋଡରେ ଥିବା ମଦ ଦୋକାନକୁ ବିରୋଧ କରି ମଦ ଦୋକାନ ସାମ୍ନାରେ ପ୍ରତିବାଦ କଲା ମହିଳା ଓ ଛାତ୍ର କଂଗ୍ରେସ। ଗଢ଼ି ଉଠିଥିବା ଏହି ମଦ ଦୋକାନର କିଛି ଦୂରରେ ଗୋଟିଏ ପଟରେ ବହୁ ପୁରାତନ ହୋମିଓପାଥିକ ମେଡିକାଲ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ କିଛି ଦୂରରେ ରହିଛି ଐତିହ୍ୟ ସ୍ମାରକୀ ତଥା ଗାନ୍ଧୀ ସ୍ମୃତିପୀଠ ଗାନ୍ଧୀଘାଟ। ଗୋପାଳ ବଲ୍ଲଭ ରୋଡ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଦ ଦୋକାନକୁ କିଭଳି ଲାଇସେନ୍ସ ଦିଆଗଲା ବୋଲି ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ମଦ ଦୋକାନକୁ ବନ୍ଦ ନ କରାଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଛାତ୍ର କଂଗ୍ରେସ।
ଦେଖନ୍ତୁ, ଆମର ନିୟମାବଳୀ ଯାହା ରହିଛି, ହାଇକୋର୍ଟର ନିୟମାବଳୀ ଯାହା ରହିଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ନିୟମାବଳୀ ଯାହା ରହିଛି, ଗାନ୍ଧୀଘାଟ ହେଉ କି ନିର୍ମାଣ ସଦନରୁ 300 ମିଟର ପରିସର ମଧ୍ୟରେ କୌଣସି ବି ମଦ ଦୋକାନ କି ଏଫଏଲ୍ ସପ୍ ଆପଣ ଯାହା କହୁଛନ୍ତି ତାହାର ଖୋଲିବାର କୌଣସି ଅନୁମତି ନାହିଁ। ଏଠି ଆପଣ ଦେଖିପାରୁଥିବେ, ଗାନ୍ଧୀଘାଟରୁ 200 ମିଟର ଦୂରରେ ମଦ ଦୋକାନ ଗଢ଼ି ଉଠିଲା। ଦୈନନ୍ଦିନ ଯିବା ଆସିବା ରାସ୍ତା ଲୋକଙ୍କର, ଜନବସତି ଏରିଆରେ ମଦ ଦୋକାନ ଗଢ଼ି ଉଠିଲା। ଆପଣଙ୍କ ପଛପଟେ ଗୋଟେ ହସ୍ପିଟାଲ ଅଛି, ଯାହାକି ପୁରୀରେ ଦଶନ୍ଧି ଦଶନ୍ଧି ଧରି ଅଛି। କିନ୍ତୁ କୌଣସି ଭାବେ ପ୍ରଶାସନ ଏଠି ମଦ ଦୋକାନକୁ ପ୍ରଶ୍ରୟ ଦେଲା, ଛୋଟ ଆକାରରେ ଖୋଲିଲା, ତାପରେ ତାକୁ ପ୍ରଶାସନ ସହଯୋଗରେ ବଡ଼ ଆକାର କରିଦେଲା। ଏଠି ଜିଲ୍ଲାପାଳ ବୋଧେ ପଇସା ଖାଉଛନ୍ତି, ଏଠି ପୁରୀ ପୋଲିସ ଡିପାର୍ଟମେଣ୍ଟ ପଇସା ଖାଉଛି, ଏକ୍ସାଇଜ ଡିପାର୍ଟମେଣ୍ଟ ପଇସା ଖାଇ ଘରେ ଶୋଇ ରହୁଛି। ଏଠି ମଦ ଦୋକାନର ପ୍ରଚାର ହବ, ପୁରୀର ପବିତ୍ରତା ଉପରେ ଚର୍ଚ୍ଚା କରିବେ, ହେରିଟେଜ କରିଡର କରିବେ, କିନ୍ତୁ ଗୋଟେ ସାଧାରଣ ମଦ ଦୋକାନଟେ ବନ୍ଦ କରିପାରିନି, ଯାହାକି ଏତେ ନିୟମାବଳୀକୁ ଉଲ୍ଲଂଘନ କରୁଛି। କ'ଣ ପାଇଁ ଏତେ ଭୟ? କ'ଣ ପାଇଁ ମଦ ଦୋକାନଠୁ ପଇସା ନେଉଛନ୍ତି କି? ପଇସା ନେଉଛନ୍ତି ଯଦି ଘରେ ଶୋଇପଡ଼ନ୍ତୁ, ମାନି ଯାଆନ୍ତୁ ଯେ ଆମେ ଅସମର୍ଥ, ଆମେ ଆମ ସରକାର ପଇସା ନେଉଛି।
ଅଗଷ୍ଟ 1।
ଯଦି ପଇସା ନେଉନାହାନ୍ତି ତାହେଲେ ଗାଦିରୁ ଉଠନ୍ତୁ, ନିଜର କର୍ତ୍ତବ୍ୟ କରନ୍ତୁ ଏବଂ ମଦ ଦୋକାନଟିକୁ ବନ୍ଦ କରନ୍ତୁ। କାରଣ ଯୋଉ ଯେ ବନ୍ଦ ନ ହେଇଛି, ଛାତ୍ର କଂଗ୍ରେସ ଏଠି ଆମରଣ ଅନଶନ କରିବ ପଛେ ଏ ମଦ ଦୋକାନ ଖୋଲେଇ ଦେବନି।
ମୋତେ ବହୁତ ମହିଳା ଏ ଭିତରେ ବହୁତ ଥର ଯାଇକି ଅନୁରୋଧ କରିଛନ୍ତି ଯେ ମ୍ୟାଡ଼ାମ, ଆପଣ ଏଇ ଦୋକାନଟା ବନ୍ଦ କରନ୍ତୁ, କାରଣ ଏଇଟା ହସ୍ପିଟାଲ ସାମ୍ନାରେ।
ଆଜ୍ଞା, ଗୋଟିଏ ରହିଛି,
ଏ ମଦ ଖାଇବା ଦ୍ୱାରା ବହୁତ ଲୋକଙ୍କର ପରିବାର ଉଜୁଡ଼ି ଯାଉଛି। ଲୋକମାନେ ମଦ ପିଇକି ଘରକୁ ଫେରୁଛନ୍ତି, ସ୍ତ୍ରୀ ଲୋକଙ୍କୁ ବାଡ଼ାପିଟା କରୁଛନ୍ତି, ତାଙ୍କ ପରିବାର ଅଟୋମେଟିକାଲି ଉଜୁଡ଼ି ଯାଉଛି। ତେଣୁ ମୁଁ ପ୍ରଥମେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନକୁ କହିବି, ପୁରୀ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ କେଉଁ ପରମିସନ, ମାନେ କେଉଁ ଆଧାରରେ ଏଠି ହସ୍ପିଟାଲ ସାମ୍ନାରେ ଗୋଟେ ମଦ ଦୋକାନ ଖୋଲିବାକୁ ଅନୁମତି ଦେଲେ, ଯାହାଦ୍ୱାରା ଏ ପରିବେଶ କଳୁଷିତ ହେବାକୁ ଯାଉଛି? ତେଣୁ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ମଦ ଦୋକାନ ତୁରନ୍ତ ବନ୍ଦ କରାଯାଉ, ନହେଲେ ଆଗାମୀ ଦିନରେ ଏହା ଭୟାବହ ପରିଣତି ସୃଷ୍ଟି ହେବ। ତେଣୁ ଏପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଉଛି କି ପବିତ୍ର ପୁରୀ ଗର୍ବ ଆମରି ଗୋଟିଏ ନାରା ଦେଉଛି, କିନ୍ତୁ ଅନ୍ୟପଟେ ପୁରୀ ପ୍ରଶାସନ ଚାରିଆଡ଼େ ମଦ ଦୋକାନର ବିସ୍ତାର କରିଚାଲିଛି। ଗୋଟେ ପବିତ୍ର ପୁରୀ ଭଳି ଜାଗାରେ ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ମେଡ଼ିକାଲ ଅଛି, ତା ଆଗ ସାମ୍ନାରେ ମଦ ଦୋକାନ ଖୋଲା ହେଇଛି। କିନ୍ତୁ ପୁଲିସ ପ୍ରଶାସନ ଆଉ ପ୍ରଶାସନ ଦୁଇ ଜଣ ଯାକ ମାନେ କ'ଣ ୟା ଦେହରେ ମଧୁଚନ୍ଦ୍ରିକା ଅଛି, ମାନେ ବଟି ଖାଉଛନ୍ତି କି କ'ଣ, ମାନେ ଆଜି ଯାଇକି କିଛି ବି ଗୋଟେ କିଛି କରିପାରୁନାହାନ୍ତି। ଯେମିତି କଥାରେ ଅଛି, ଘରେ ଘରେ କୁଣିଆ ନାନୀ ଘୁମଉଛି, ସେଇଭଳିଆ ପ୍ରଶାସନ ଘୁମଉଛି, କିନ୍ତୁ ଏପଟକୁ ନଜର ପକଉନି। କ'ଣ ମାସିକିଆ ଭତ୍ତା ନେଉଛି ନା କ'ଣ? ଆଜି ଆମ ଆଖି ଆଗକୁ ଏଇଟା ଯେତେବେଳେ ଆସିଲା, ଆମେ ଆଜି ଆସିକି ବିରୋଧ କରୁଛୁ। ଆଗାମୀ ଦିନ ଯଦି ଏଇଟା 24 ଘଣ୍ଟା ଭିତରେ ବନ୍ଦ ନ କରାଲା, ଆଗାମୀ ଦିନରେ ଏଇଟାକୁ ମାନେ ବହୁତ ଜୋରେ ଏଇଟାକୁ ବିରୋଧ କରାହବ, ରାଜରାସ୍ତାରେ ନିଆଁ ବି ଜଳିବ।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।